ଘୁମୁସରଜିଲ୍ଲା ଆମର୍ ଅଧିକାର୍ ନିତିରେ ତାତିଲେ ଭଞ୍ଜନଗର ବାସି। ଘୁମୁସରଜିଲ୍ଲା ଦାବି ନେଇ ଭଞ୍ଜନଗରରେ ଆଜି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ସହିତ ସବୁ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନମାନଙ୍କରେ ଝୁଲୁଥିଲା ତାଲା। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ପ୍ରତ୍ୟେକ ଆନ୍ଦୋଳନକାରୀ କହିଥିଲେ। ଘୁମୁସରଜିଲ୍ଲା ଦାବି ନେଇ 27 ମାର୍ଚ୍ଚ ସୋମବାର ଦିନ ଭଞ୍ଜନଗରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଅଞ୍ଚଳବାସୀଙ୍କ ସହମତି କାରଣରୁ ବନ୍ଦ 100% ସଫଳ ହୋଇଛି। କୌଣସି ଯାନବାହନ ଯିବା ଆସିବା କରୁନଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଶାଖା ସହିତ ଅନ୍ୟ ପ୍ରାୟ 40 ସଂଗଠନ ଏଥିରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅଲ୍ ଇଣ୍ଡିଆ କ୍ଷତ ମଜଦୁର କିଷାନ ସଭା ଗଞ୍ଜାମ ଜିଲ୍ଲା କମିଟି ଆବାହକ ନିରାକାର ନାୟକଙ୍କ ନେତୃତ୍ୱରେ ସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା।
ଆଜକୁ ଦୀର୍ଘ 30 ବର୍ଷ ହେଲା ଯେଉଁ ଘୁମୁସରଜିଲ୍ଲା ମାନ୍ୟତା ନିମନ୍ତେ ଯେଉଁ ଡାକରା ଦିଆଯାଇଥିଲା, ତାକୁ ସଫଳ କରିବା ଉଦ୍ଦେଶ୍ୟରେ ଗତ 15ରୁ 20 ଦିନ ହେବ ଆମର ଏଇ 27 ତାରିଖରେ ବନ୍ଦ ଡାକରା ଦିଆଯାଇଥିଲା। ଆମର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗତ ଗ୍ରିଭେନ୍ସରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ଆଜିର ବନ୍ଦ ଡାକରା ନିମନ୍ତେ। ଆଜି ଆମକୁ ଘୁମୁସର ଅଞ୍ଚଳବାସୀ ବହୁତ ସହଯୋଗ ମଧ୍ୟ କରୁଛନ୍ତି ଉତ୍କଳ ସାମ୍ବାଦିକ ସଂଘକୁ। ଆମର ଭଞ୍ଜନଗର ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯାଇଛି, ଯାହାଫଳରେ ଆମ ଘୁମୁସରଜିଲ୍ଲାର ମାନ୍ୟତା ମିଳିବାରେ ଆମ ସମ୍ଭବ ହୋଇପାରିବ। ଯଦି ଦେଓଗଡ଼ରେ ଗୋଟିଏ ବ୍ଲକରେ ଗୋଟିଏ ଜିଲ୍ଲା ହୋଇପାରୁଛି, ଆମର ଭଞ୍ଜନଗର ଅଞ୍ଚଳରେ 8ଟି ବ୍ଲକ ଥାଇ ମଧ୍ୟ କାହିଁକି ହୋଇପାରିବନି? ନିଶ୍ଚିତ ଆମର ଭଞ୍ଜନଗରକୁ ଏକ ଘୁମୁସରଜିଲ୍ଲାର ମାନ୍ୟତା ଦେବା ଆବଶ୍ୟକ। ସେହି ନାରା ନେଇ ଆଜି ଆମେ ସମସ୍ତେ ଘୁମୁସର ବନ୍ଦ କରିଛୁ, ଭଞ୍ଜନଗର ଅଞ୍ଚଳକୁ ବନ୍ଦ କରିଛୁ। ଆଉ ଆମକୁ ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍ ଆମକୁ ମିଳିନି, ଭଞ୍ଜନଗରକୁ ଘୁମୁସରଜିଲ୍ଲାର ମାନ୍ୟତା ମିଳିନି, ଆମର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରହିବ।
ଭଞ୍ଜନଗର ଦଶପଲ୍ଲା ରାସ୍ତାକୁ ବ୍ଲକ ଛକଠାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆନ୍ଦୋଳନକାରୀମାନେ ଅବରୋଧ କରି ରଖିଥିଲେ।
ଦୀର୍ଘ ଯେଉଁ 30 ବର୍ଷର ଯେଉଁ ଦାବି ରହିଛି ଘୁମୁସରଜିଲ୍ଲା ପାଇଁ, ଏଇ ଯେଉଁ ଭଞ୍ଜ ମାଟି ହେଉଛି ଗୋଟେ କଳା ସଂସ୍କୃତିର ମାଟି, ଗୋଟେ ସଂଗ୍ରାମୀର ମାଟି। ଆଜକୁ ଆମେ ଯେତେବେଳେ 30 ବର୍ଷର ଦାବି କରି ଆସୁଛୁ, କୌଣସି କର୍ଣ୍ଣପାତ ନେଲେ ନାହିଁ। 26 ବର୍ଷର ସରକାର, ଯେ କି କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାରଙ୍କୁ ଆମେ ଦାବି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଘୁମୁସରଜିଲ୍ଲା ମାନ୍ୟତା ଦାବି ଆମେ ଯେତେବେଳେ କରି ଆସୁଛୁ, ଏ ସରକାର କର୍ଣ୍ଣପାତ କଲେ ନାହିଁ। ଯାହାଫଳରେ କି ଆଜି ଯୁବକ ଛାତ୍ରଠୁ ଆରମ୍ଭ କରିକିରି ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଏଥିରେ ସାମିଲ ଆଜି ହୋଇଛନ୍ତି ଯେ ଏଇ ଅଖଚକକୁ ବନ୍ଦ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନକୁ ବନ୍ଦ ଚାଲିଛି, ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ହେଇଛି। ତ ଆମେ କହୁଛୁ, ଯେତେବେଳେ 30 ଜିଲ୍ଲା ସରକାର ଯେତେବେଳେ ମାନ୍ୟତା ଦେଇଛି 13 ଜିଲ୍ଲାରୁ, ତ ଆଜି 30 ଜିଲ୍ଲା ହେଇପାରିଲା, ଘୁମୁସର ମାଟି କାହିଁକି ହେଇପାରିବ ନାହିଁ ଜିଲ୍ଲା? ତ ଏ ସବଡିଭିଜନକୁ ଜିଲ୍ଲା ମାନ୍ୟତା ଦିଆଯାଉ, ଯାହାଫଳରେ କି ଆମର ଏଠି ବିଭିନ୍ନ ଶିକ୍ଷା, ନିଯୁକ୍ତି, ରୋଜଗାର ବିଭିନ୍ନ ବର୍ତ୍ତମାନକୁ ଏଠି ପାଇପାରିବ ସମସ୍ତେ। ତେଣୁ ଆମେ ଏଇ ଦାବି ଶାନ୍ତି ଶୃଙ୍ଖଳା ଭାବରେ ଆମେ ରାସ୍ତାରୋକ କରିଛୁ।
ଫଳରେ ଏହି ଜାତୀୟ ରାଜପଥରେ ବହୁ ସଂଖ୍ୟାରେ ମାଲଗାଡ଼ି ଅଟକି ରହିଥିଲା। ଭଞ୍ଜନଗର ବ୍ରହ୍ମପୁର ରାସ୍ତାକୁ ବାଉଁଶରୁଣ୍ଡି ବାଇପାସ୍ ଛକରେ ଓ ଭଞ୍ଜନଗର ଫୁଲବାଣୀ ରାସ୍ତାକୁ ଚକଡ଼ା ବିଷୋଇ ବାଇପାସ୍ ଛକଠାରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସଭାପତିଙ୍କ ନେତୃତ୍ୱରେ ଅବରୋଧ କରି ରଖିଥିବାରୁ ସହର ଭିତରକୁ କୌଣସି ଯାନବାହନ ଚଳାଚଳ କରିପାରୁନଥିବା ଦେଖିବାକୁ ମିଳିଛି।
ଇଏ ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଉଛି ଯେ ଘୁମୁସର ପାଇଁ ଜିଲ୍ଲା ଆବଶ୍ୟକ ରହିଛି ଏବଂ ସମସ୍ତେ ଏଇ ଜିଲ୍ଲାକୁ ପାଇବା ସକାଶେ ଆପ୍ରାଣ ଚେଷ୍ଟା କରିବେ। ସମସ୍ତଙ୍କ ମନ ଭିତରେ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପ୍ରକାର ଗହଳି ଅଛି ଏଠି, ସମସ୍ତେ ଯିବା ଆସିବା ରାସ୍ତାଘାଟ ବନ୍ଦ କରୁଛନ୍ତି ଏବଂ ଏଇ ଯେଉଁ ଆନ୍ଦୋଳନରେ ସମସ୍ତ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଆମେ ଏଇ ଆଜି ମଧ୍ୟ ଏଇ ବନ୍ଦ ଡାକରାଟା ମଧ୍ୟ ସଫଳ ହୋଇଛି। ଆପଣ ଦେଖୁଥିବେ ସମସ୍ତେ ଦୋକାନ ବଜାର ସବୁ, ଗାଡ଼ି ଚଳାଚଳ, ବସଷ୍ଟାଣ୍ଡ ସବୁ ବନ୍ଦ ହୋଇସାରିଛି। ତେଣୁକରି ଆଗାମୀ ଦିନରେ ଯଦି ସରକାର ଆମର ଏଇ ଦାବିକୁ ଠିକ୍ ଭାବେ କର୍ଣ୍ଣପାତ କରି ଯଦି ଆର ଦାୟିତ୍ୱ ନେଇ ଘୋଷଣା ନ କରନ୍ତି, ଘୁମୁସରଜିଲ୍ଲାକୁ ଯଦି ମାନ୍ୟତା ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଆବାଳ ବୃଦ୍ଧ ବନିତା ଭଞ୍ଜନଗର ଘୁମୁସର ବାସି ପ୍ରତ୍ୟେକ ବ୍ଲକରୁ ସମସ୍ତେ ଆସି ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ଅଖଚକ ବନ୍ଦ ହେବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ପ୍ରକାର ଆନ୍ଦୋଳନ ଜାରି ରହିବ।
ତେବେ ଆନ୍ଦୋଳନ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ଦେଖିବାକୁ ମିଳିଛି। ଭଞ୍ଜନଗର ବନ୍ଦ ଡାକରା ଯୋଗୁଁ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଡାକ ଓ ଜୀବନ ବୀମା କାର୍ଯ୍ୟାଳୟ ସମେତ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିଛି। ଅନ୍ୟପକ୍ଷରେ ଯାନବାହନ ଚଳାଚଳ ବନ୍ଦ ଯୋଗୁଁ କିଛି ଅସାବଧାନ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଘୁମୁସରଜିଲ୍ଲା ଶୀଘ୍ର ଘୋଷଣା ନକଲେ ଆଗାମୀ ଦିନରେ ଆହୁରି ଅନେକ ପ୍ରକାର ପଦକ୍ଷେପ ହାତକୁ ନିଆଯିବା ସହ ଘୁମୁସରଜିଲ୍ଲା ପାଇଁ ସରକାରଙ୍କୁ ଚାପ ପକାଯିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।